ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ରାତି ଏବଂ ଆସନ୍ତାକାଲି ପାଖରୁ ଓଡ଼ିଶାର ପୁଣି କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଥରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 45 କିଲୋମିଟର ବେଗରେ ବହିବା ସହିତ ଝଟକା ପବନ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ତା ସହିତ କାଳବୈଶାଖୀର ତାଣ୍ଡବ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ଝଡ଼ ବର୍ଷା ସହିତ କିଛି କିଛି ସ୍ଥାନମାନଙ୍କରେ ହାଲକା କୁଆପଥର ମଧ୍ୟ ମାଡ଼ ହେବ। ତା ସହିତ ବିଜୁଳି ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତା ସହିତ ଦକ୍ଷିଣ ଭାରତ ମହାସାଗରରେ ଆଉ ଏକ ଷ୍ଟର୍ମ ବା ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହୋଇଛି, ଆଉ ଯାହାକି ବହୁତ ଅଧିକ ମାତ୍ରାରେ ଇଣ୍ଟେନ୍ସିଭ ପାଇକି ବା ଶକ୍ତିଶାଳୀ ହେଇକି, ଅଧିକ ଘନୀଭୂତ ହେଇକି ତାହା ବି ମଧ୍ୟ ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇପାରେ, ଯାହାର ନାମକରଣ କରାଯାଇଛି ଫାବିଆନ ବା ସାଇକ୍ଲୋନ୍ ଫାବିଆନ। ତ ପ୍ରକୃତରେ ଏଇ ଯେଉଁ ବାତ୍ୟା ଫାବିଆନ ସୃଷ୍ଟି ହୋଇଛି, ତାହା କେଉଁ ଆଡ଼କୁ ଯିବ, କେଉଁ ଦିଗକୁ ଗତି କରିବ, କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ତା ସହିତ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପୁଣି ବର୍ଷାର ସମ୍ଭାବନା ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ ପ୍ରବଳ ବର୍ଷା ହେବା ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ଅଛି, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକା, ଯାହାକି ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟାର ରୂପ ନେଇକି ଉତ୍ତର ମିଆଁମାର ଏବଂ ତା ସହିତ ଦକ୍ଷିଣ ପୂର୍ବ ବାଂଲାଦେଶରେ ମହାତାଣ୍ଡବ ରଚିଥିଲା, ଯେଉଁଟାକି ବହୁ ମାତ୍ରାରେ ମୂଲ୍ୟବାନ ଜୀବନ ହାନି ହେବା ସହିତ ତା ସହିତ ପବନର ବେଗ ପାଖାପାଖି 250ରୁ 260 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ବହୁତ ଏରିଆମାନଙ୍କରେ ଘର ଭାଙ୍ଗିଛି, ଟେଲିଫୋନ୍ ଖୁଣ୍ଟି ଗଡ଼ିଛି, ତା ସହିତ ଲକ୍ଷାଧିକ ଗଛ ମଧ୍ୟ ଉପୁଡ଼ୁଛି। ତ ସେମିତି ଆଉ ଏକ ସୁପର ସାଇକ୍ଲୋନ୍ ବା ଆଉ ଏକ ମହାବାତ୍ୟା ଜନ୍ମ ହୋଇସାରିଛି, ଯାହାକି ବିଷୁବ ରେଖା ନିକଟରେ ଦୁଇଟି ଯେଉଁ ସିଷ୍ଟମଟି ଫର୍ମେସନ୍ ହେଇଥିଲା, ବାତ୍ୟା ମୋକା, ଏବଂ ଯାହାକି ଅଲରେଡ଼ି ତାହା ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ପରେ ପରେ ବିଷୁବ ରେଖାର ଦକ୍ଷିଣ ଗୋଲାର୍ଦ୍ଧରେ ଆଉ ଏକ ସିଷ୍ଟମ ମଧ୍ୟ ଫର୍ମେସନ୍ ହେଇଛି, ଯାହାର ନାମକରଣ କରାଯାଇଛି ଫାବିଆନ ବା ସାଇକ୍ଲୋନ୍ ଫାବିଆନ। ଏହା ମଧ୍ୟ ଅଧିକ ଇଣ୍ଟେନ୍ସିଭ ପାଇକି, ଶକ୍ତିଶାଳୀ ପାଇକି, ଶକ୍ତିଶାଳୀ ହେଇକି, ବଳ ଗୋଟାଇକି ଏହା ବି ମଧ୍ୟ ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେବ। ଯାହା ବି ହଉ, ଆମ ଓଡ଼ିଶା ତ ବିପଦମୁକ୍ତ ରହିଛି, କିନ୍ତୁ ଜାଣିକି ରଖନ୍ତୁ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ଆରମ୍ଭ ହେବ। ଗତ 2 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅପରାହ୍ନ ସମୟରେ ବା ସନ୍ଧ୍ୟା ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରଚଣ୍ଡ ମାତ୍ରାରେ ଝିପିଝିପି ବର୍ଷା ହେବା ସହିତ ପ୍ରଚଣ୍ଡ ମାତ୍ରାରେ ପବନର ବେଗ ଅଧିକ ରହୁଛି। ତ ଜାଣିକି ରଖନ୍ତୁ, ସେମିତି ପରିସ୍ଥିତି ଆଗକୁ 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ସ୍ପେଶିଆଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ରହିବ, କାରଣ ଗରମ ଆଉ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଉଛି। ଯେହେତୁ ବାତ୍ୟା ମୋକା ଜଳୀୟବାଷ୍ପ ସବୁ ଟାଣିକି ନେଇଯାଇଛି, ସେଥିପାଇଁ ଶୁଷ୍କ ବାୟୁ ପ୍ରଭାବିତ ହେଉଛି। ତା ସହିତ ବାୟୁମଣ୍ଡଳର ତାପମାତ୍ରା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି କାଳବୈଶାଖୀ ନିଶ୍ଚିତ ସୃଷ୍ଟି ହେବ। କାଳବୈଶାଖୀ ସୃଷ୍ଟି ହେଲା ମାତ୍ରେ ହିଁ ପବନର ବେଗ ଅଧିକ ରହିବ, ବର୍ଷାର ପରିମାଣ ଅଧିକ ରହିବ, ଆଉ ସବୁଠୁ ବଡ଼ କଥା କି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ରହିବ। ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଅପରାହ୍ନ, ସନ୍ଧ୍ୟାର ବା ରାତି ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ଆପଣମାନଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ପ୍ରବଳ ମାତ୍ରାରେ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା କୁଆପଥର ମାଡ଼ ସମୟରେ ହେଉ, ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ, ନିହାତି ସତର୍କ ସଚେତନ ରହିବେ। ଯଦି କୌଣସି କାରଣବଶତଃ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ଗଛ ମୂଳରେ ଆଦୌ ରହିବେ ନାହିଁ, ସୁରକ୍ଷିତ ସ୍ଥାନ ଦେଖିକି ରହିବେ। ଆଗକୁ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ।
ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।